ଅକ୍ଷୟ ତୃତୀୟାରେ ଚିତ୍ରକୋଣ୍ଡା ବିଧାୟକ ହଳ କଲେ ଏବଂ ଧାନ ବୁଣିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲଙ୍କ ଦ୍ୱାରା ଆଜି ମାଥିଲି ଅକ୍ଷୟ ତୃତୀୟାର ଶୁଭ ଉଦ୍ଘାଟନ ଅବସରରେ ମାଥିଲି ପୂଜାରୀ ଶ୍ରୀ ନରସିଂହ ନାୟକଙ୍କ ଦ୍ୱାରା ପୂଜା କରାଯାଇଥିଲା। ଏଥିସହ ବିଧାୟକ ନିଜେ ହଳ କରିବା ସହ ଧାନ ବୁଣିଥିଲେ। ଏଥିରେ ମାଲକାନଗିରି ଜିଲ୍ଲା କଂଗ୍ରେସ ଦଳ ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ପାତ୍ର, ବ୍ଲକ ସଭାପତି ମଙ୍ଗଳା ଗୌଡ଼, ସମାଜସେବୀ ସ୍ମୃତିରଞ୍ଜନ, ପୂର୍ବତନ ବିଧାୟକ ପ୍ରାର୍ଥୀ ସୁନାଧର କାକରି, ସମିତି ସଭ୍ୟ ବାଲାଜୁ ଗୋପେ, ଉଦୟନାଥ ମହାରଣା, ପୂର୍ଣ୍ଣ ମହାରଣା, ଏମ୍ଡି ଆକବରଙ୍କ ସହ ସମସ୍ତ କଂଗ୍ରେସ କର୍ମୀ ଓ ଚାଷୀମାନେ ଉପସ୍ଥିତ ରହିଥିଲେ। ମାଥିଲି ବ୍ଲକର ସମସ୍ତ ପୁରୁଖା ଗାଁ ମୁଖିଆଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯିବା ସହ ସମସ୍ତ ଚାଷୀଙ୍କ ଏବର୍ଷ ଭଲ ଫସଲ ହେବା ପାଇଁ ପ୍ରାର୍ଥନା କରାଯାଇଥିଲା।
କ'ଣ କହିବେ, ଆଜି ଅକ୍ଷୟ ତୃତୀୟାରେ କ'ଣ ସବୁ ଏଠି ପ୍ରୋଗ୍ରାମ ରହିଥିଲା ସାର୍?
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସାରା ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଶୁଭ ଆରମ୍ଭ ହେଲା ଚାଷୀ ଭାଇମାନଙ୍କର, ଏ ଅନ୍ନଦାତାମାନଙ୍କର। ବର୍ଷ ତମାମ ଏମାନେ କଷ୍ଟ କରି ଚାଷ କରି ଫସଲ ଉତ୍ପାଦନ କଲା ପରେ ସମସ୍ତ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଭରସା ସେଇ ଚାଷୀ ଭାଇମାନଙ୍କର ଉପରେ ରହିଥାଏ। ଆଜି ଆମେ ଆରମ୍ଭ କଲୁ ମାଥିଲି ଠାରେ। ସମସ୍ତ ଆମର ପ୍ରତିନିଧି ଅଛନ୍ତି, ଆମର କୃଷକ ସେଲ୍ ସଭାପତି ମଧ୍ୟ, ଜିଲ୍ଲା ସଭାପତି ମଧ୍ୟ ଗୋବିନ୍ଦ ଚନ୍ଦ୍ର ପାତ୍ର ମହୋଦୟ ମଧ୍ୟ ଅଛନ୍ତି ଏବଂ ସମସ୍ତ ଆମର କର୍ମୀ, ଯେଉଁ କଂଗ୍ରେସ କର୍ମୀର ସମସ୍ତ ଟିମ୍ ଏବଂ ସମସ୍ତ ଚାଷୀ ଭାଇମାନେ ଆଜି ଉପସ୍ଥିତ ରହିଥିଲେ। ଏବଂ ଆଜି ଆମେ ଶୁଭ ଉଦ୍ଘାଟନ କଲୁ ଯେଉଁ ଅକ୍ଷୟ ତୃତୀୟାରେ। ଆଜିଠାରୁ ପ୍ରତ୍ୟେକ ଆମର ଚାଷୀ ଭାଇମାନେ ତାଙ୍କ ନିଜ ନିଜ ଜମିରେ ସେମାନେ ହଳ କରି ସେମାନେ ବିହନ ପକାନ୍ତି ଏବଂ ଠିକ୍ ସମୟରେ ଯେମିତି ଫସଲ ହେବ ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ପ୍ରଭୁ ମା ହୁଣ୍ଡି ଦେବତା, ଆମର ଗୁଡ଼ି ଦେବତା ପାଖରେ ସବୁ ପୂଜା ଅର୍ଚ୍ଚନା କରି ଆଜି ଆମେ ଅକ୍ଷୟ ତୃତୀୟାରେ ଆରମ୍ଭ କଲୁ ବିହନ ପକାଇବା, ବିହନ ମୁଠି ପକାଇବୁ। ଆଜି ଏ ମୁଠିଟା ଆଜି ବର୍ଷ ଚାଷ ଶେଷ ପର୍ଯ୍ୟନ୍ତ ଇଏ ମାନେ ଚାଷ କାମ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଚାଷୀ ଭାଇମାନେ କରୁଥାନ୍ତି।
ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଶୁଭ ଦିନ ଆଜି। ଆଜିର ଦିନରେ କୃଷକ ତାର ଚାଷ କାମ ଷ୍ଟାର୍ଟ କରି ଆରମ୍ଭ କରିଥାଏ। ଆଜି ଧାନ ବୁଣାଯାଏ ଆଉ ସେ କାର୍ଯ୍ୟକ୍ରମ ଆଜି ଆମେ ମାଥିଲି ବ୍ଲକଠାରେ କରୁଛୁ। ମାଥିଲିରେ ଆମର ଯେଉଁ ଚାଷୀମାନେ ସବୁ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରିଥିଲେ। ତା ସହିତ ଆମର କର୍ମୀ, କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ ଆଉ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଆଉ ଏ ଗାଁର ଗ୍ରାମ ଦେବତାଙ୍କୁ ଆଜି ପୂଜା କଲା ପରେ ଆମେ ସମସ୍ତେ ଜମିରେ ଆଜି ନଡ଼ିଆ ମାରିଲୁ। ତା ସହିତ ଆମର ଯିଏ ମୁଖ୍ୟ ଯିଏ ଅଛନ୍ତି, ପୂଜାରୀ ଯିଏ ଅଛନ୍ତି, ସିଏ ଆଜି ମଧ୍ୟ ଜମିରେ ପୂଜା କଲେ। ପୂଜା କଲା ପରେ ଆଜି ଆମର MLA ସାହେବ ଯିଏ, ସିଏ ଆଜି ହଳ କଲେ, ନିଜ ହାତରେ ସେ ଧାନ ବୁଣିଲେ। ବହୁତ ଭଲ ଲାଗିଲା ଦେଖିଲା ପରେ। ଯାହା ହଉ, ସେ ଯେଉଁ ଚିନ୍ତାଧାରା ରହିଛି ସମସ୍ତଙ୍କ ଭିତରେ, ବହୁତ ଭଲ ହେଲା। ଆଉ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ତା ସହିତ ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ଆଶା କରୁଛି ଯେ ନିଶ୍ଚିତ ଭାବରେ ସବୁ ଚାଷୀ ଏଇ ଯେଉଁ ଆଜି ଆମେ ଇଏ ଧାନ ମୁଠି ଦେଇକି ଯେଉଁ ଆରମ୍ଭ କଲୁ, ନିଶ୍ଚିତ ଭାବରେ ଚାଷୀମାନଙ୍କର ମଙ୍ଗଳ ହେବ ଆଉ ନିଶ୍ଚୟ ଏ ବର୍ଷ ଭଲ ଫସଲ ହେବ ବୋଲି ମୁଁ ଆଶା କରୁଛି।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.